ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାସନ୍ତୀ ବେହେରା, ମୁଁ କଣ୍ଟିଲରୁ ଆସିଛି।
କଣ୍ଟିଲ ନୀଳମାଧବ ନାଇଁ? ହଉ, ଅନୁଭୂତିଟିଏ ପାଖରେ ରଖିଛନ୍ତି।
କାଞ୍ଜିପାଟଣାରୁ ଆସୁଥିବା ସସ୍ମିତା ସାହୁ ତାଙ୍କ ସ୍ୱାମୀ ପ୍ରତ୍ୟେକ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କ ରଖିବେ।
ସେ ଦିନର ଘଟଣା ଏମିତି କ'ଣ ହେଲା ଯେ ପ୍ରଭୁଙ୍କୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି?
2008ରେ କିନା ମୋ ସ୍ୱାମୀଙ୍କ ଦେହ ବହୁତ ସାଂଘାତିକ ହୋଇଯାଇଥିଲା। ଆମେ ମୁରାଦାବାଦରେ ଥିଲୁ ଆଉ ଆମେ ଘରେ ଦୁଇ ଜଣ ଯାକ ଖାଇ ବସିଥିଲୁ। ତାପରେ ସିଏ ତାଙ୍କ ସାଙ୍ଗ ଜଣେ କହିଲେ, ଆସ ମେଡ଼ିକାଲକୁ ଯିବା। ସିଏ ମେଡ଼ିକାଲକୁ ନେଇଗଲେ। ନେଲା ପରେ ସେ ଆଡ଼ମିଟ୍ କରିଦେଲେ। ଯେ ସେ ମୋତେ ଫୋନରେ ଜଣେଇଲେ ଆଉ ସିଏ ମେଡ଼ିକାଲକୁ ଯାଇଛନ୍ତି ଆଉ ତାଙ୍କ ଦେହ ସିରିୟସ୍, ସିଏ ଭର୍ତ୍ତି ହେଇଯାଇଛନ୍ତି। ମୁଁ କହିଲି ମୁଁ ଯିବି। ସେତେବେଳେ ସିଏ ମୋର 3 ମାସ ପ୍ରେଗନେଣ୍ଟ ଥିଲି। ସେ ମୋତେ କହିଲେ, ଆଉ ଭାଇଙ୍କ ଦେହ ସାଂଘାତିକ, ଆଉ ତମେ ଯାଅନି, ତମେ ଦେହ ଖରାପ, ଆଉ ତମେ ଯାଅନି, ବହୁତ ଇଏରେ କିନା ଆଜି ଖୁସି ଖବର ଗୋଟେ ମିଳୁଛି, ଆଉ ତମେ ଯାଅନି। ମୁଁ କହିଲି ମୋ ସ୍ୱାମୀଙ୍କ ଦେହ ସାଂଘାତିକ ଆଉ ମୁଁ ନିଶ୍ଚିନ୍ତ ଯିବି। ଯେ ଜଣେ ଭାଇ ହେବେ କଟକର, ସେ କହିଲେ ଆଉ ଛୁଆ ପିଲା ନଷ୍ଟ ହେଇଯିବ, କ'ଣ ହେବ, ତମେ ଯାଅନି ଆଉ ଆମେ ଦେଖିବୁ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମହାପୁରୁ ମୋ ଦେହ ବି ଭଲ କର, ତାଙ୍କ ଦେହ ବି ଭଲ କର। ମୁଁ ଯଦି ତାଙ୍କ ପାଖକୁ ନ ଯିବି ତାଙ୍କ ଦେହ ଭଲ ହେବନି, କାହିଁକି ତାଙ୍କେ ସିଏ ଯେଉଁ ତାଙ୍କେ କ'ଣ ଖାଇବେ, ତାଙ୍କର କ'ଣ ହେବ, ତାଙ୍କ ସୁବିଧା ମେଡ଼ିକାଲରେ ବି କେହି ଦାୟିତ୍ୱ ନେଇପାରିବେନି। ଆଉ ସେ ଯେତେବେଳେ ଅସୁସ୍ଥ ଅଛନ୍ତି ମୁଁ ନିଶ୍ଚିନ୍ତ ଯିବି। ସେଠୁ ସମସ୍ତେ ମନା କଲା ପରେ ମୁଁ ବହୁତ ବାଧ୍ୟ କଲି, ମେଡ଼ିକାଲ ଗଲି। ସେଇଠି ସିଚୁଏସନ୍ ବହୁତ ଖରାପ ଥିଲା, ଆଡ଼ମିଟ୍ ହେଇଯାଇଥିଲେ। ତାଙ୍କର କଳା ଦଣ୍ଡିସି ହେଇଥିଲା। ସେଠି ମୁରାଦାବାଦରେ ସମସ୍ତେ କହିଲେ ସେଇଟା ଦଣ୍ଡିସି, କଳା ଦଣ୍ଡିସି, ମାନେ ବହୁତ ସିରିୟସ୍, ଆଉ ସେଇ ମାନେ ବଞ୍ଚିବେନି। ଡାକ୍ତର ବି ସେମାନେ କହିଲେ ଆଉ ମୁଁ ଆଶା ଛାଡ଼ି ଦେଇଛି, ଆଉ ତମେ ଠାକୁରଙ୍କୁ ଡାକ, ଠାକୁର ତମର ଶୁଣିବେ ଯଦି ଯାହା ହେବ, ମୁଁ କିଛି କରିପାରିବିନି, ମୁଁ ଠାକୁରଙ୍କ ଉପରେ ଛାଡ଼ିଛି, ମୁଁ ସବୁ ନିଶ୍ଚିତ ଭାବରେ ଦେଖିକି ପରୀକ୍ଷା କରିକି ସବୁ ମେଡ଼ିସିନ ଦେବି ତାଙ୍କୁ। ମୁଁ ସେଠୁ ଯେ ଶୁଣିଲି ନିସ୍ତରି ଗଲି। ମୋ ପାଖରେ କେହି ନାହାନ୍ତି, ଆମ ଘର କଣ୍ଟିଲ, ଆମେ ଏତେ ବହୁତ ଦୂରରେ କିନା ସ୍ୱାମୀ ସ୍ତ୍ରୀ ଥିଲୁ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ଦେହ ବି ଭଲ କର, ମୋ ସ୍ୱାମୀଙ୍କ ଦେହ ବି ଭଲ କର। ଆଉ ସିଏ ଯଦି ମାନେ କ'ଣ ହେଇଯାଆନ୍ତି ତାଙ୍କର, ମୁଁ ମାନେ ଗାଁକୁ କେମିତି ଯିବି, ମୁଁ ବଞ୍ଚିବି କେମିତି, ମୋର ବି ଆଉ କେହି ନାହାନ୍ତି। ଆଉ ଠାକୁର 8-10 ଦିନ ପରେ ରିଚାର୍ଜ କଲେ, କହିଲେ ଡାକ୍ତର ମୋତେ କହିଲେ, ମା ଲୋ, ତୋ ଯୋଗୁରୁ ଆଜି ତୋ ସ୍ୱାମୀକି ଫେରେଇକି ନେଉଛୁ, ତୁ କେଉଁ ଠାକୁରଙ୍କୁ ଡାକିଲୁ, ଠାକୁର ତୋର ଶୁଣିଛନ୍ତି, ତୁ 4-6 ମାସ କୋର୍ସ କରିବୁ, ତୋ ସ୍ୱାମୀ ଭଲ ହେଇଯିବେ। ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଯେ ମୋ ସ୍ୱାମୀକି ଭଲ କର, ଭଲ କଲେ ମୁଁ ତୁମ ପାଖକୁ ଯିବି। ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ ଆଉ ତାଙ୍କୁ ମନରେ ସୁମରୁଥାଏ। ଛୁଆ ଯେତେବେଳେ ପେଟରେ ଅଛି ମୋତେ ଟିକେ କଷ୍ଟ ହେଲା। ଘରକୁ ତାଙ୍କୁ ନେଇକି ଆସିଲି, ମୋ ଦେହ ଖରାପ ହେଲା, ଦେଖିଲି ଏ ଛୁଆ ବି ନଷ୍ଟ ହେଇଗଲା। ମୁଁ କହିଲି, ହେ ପ୍ରଭୁ ତମେ ଏମିତି କଲ, ଜଣଙ୍କୁ ଏପଟେ ଦୟା ଦେଖାଉଛ ତ ଏପଟେ କଷ୍ଟ ବି କରୁଛ, କଷ୍ଟ ବି ଦେଉଛ, ଆଉ ତମ ଇଚ୍ଛା ଯାହା ପ୍ରଭୁ। ମନରେ ଭାବିକି ଠାକୁରଙ୍କୁ ମୁଣ୍ଡିଆ ମାଇଲି। ମନେ ମନେ ସେଠୁ ଭାବିଲି, କହିଲି ମୂଳ ଥିଲେ ପୁଣି ଆହୁରି ହେବ, ମହାପ୍ରଭୁ ତାଙ୍କୁ ହିଁ ଭଲ କରନ୍ତୁ, ତାଙ୍କ ଇଚ୍ଛା ଯାହା ହିଁ କରନ୍ତୁ, କିନ୍ତୁ ଦେହ ଭଲ ହେଇଯାଉ। ଏମିତି ହେଇକି ମୋ ଦେହ ବି ବହୁତ ସିରିୟସ୍ ହେଲା। ଦୁଇ ଜଣଙ୍କୁ ଠାକୁର ଭଲ କଲେ, ଛୁଆଟିକି ନେଇଗଲେ। ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଚାହୁଁଥିଲି, ଠାକୁରଙ୍କୁ ଦର୍ଶନ କରିବି, ଦର୍ଶନ କରିବି। 14 ବର୍ଷ ହେଲା ଦର୍ଶନ କରିପାରୁନଥିଲି, ମନରେ ଥିଲା। ଛୁଆମାନଙ୍କୁ ଆଜି ନେଇଗଲେ, କିନ୍ତୁ 2ଟା ଛୁଆ ମୋର, ଗୋଟେ ପୁଅ 12 ବର୍ଷର, ଗୋଟେ ଝିଅ 6 ବର୍ଷର। ଠାକୁରଙ୍କୁ ବର୍ଷେ ହେଲା ଆସିବା ପାଇଁ ଚେଷ୍ଟା କରୁଛୁ, ତଥାପି ଆସିପାରୁନୁ। 3 ମାସ ହେଲା ସେ ବାହାରେ ଥିଲେ, ଘରକୁ ଆସିଲେ, କହିଲେ ଯିବି, ମୁଁ ଆସିପାରୁନଥିଲେ। ମୁଁ କହିଲି ମୋ ପାଇଁ ଆସିଲା ଆସିକି ଗୋଟେ ଲଡ଼ୁ ଗୋପାଳ ନେଇକି ଆସିଥିବ। ନେଇକି ଆସିଲେ।
ମୁଁ ବି ତାଙ୍କୁ
ଏଇ ଯେଉଁ କହିଲେ ଗୋଟିଏ ପୁଅ ଗୋଟିଏ ଝିଅ, ଯେଉଁ କଥା କହୁଛନ୍ତି ଆପଣ, ଗୋଟିଏ ପୁଅ ଗୋଟିଏ ଝିଅ ଆପଣଙ୍କର ମାନେ ହରେଇଛନ୍ତି ଆପଣ।
ଆଜ୍ଞା, ମୋର ତ 2ଟା ଛୁଆ ନଷ୍ଟ ହେଇଗଲା, କିନ୍ତୁ ଠାକୁରଙ୍କ ଇଚ୍ଛା କ'ଣ ଥିଲା ମୁଁ ଜାଣିନି। ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ମୋତେ ଛୁଆଟିଏ ଦିଅନ୍ତୁ, କିନ୍ତୁ ଜଗନ୍ନାଥ ଶୁଣିଛନ୍ତି। ମୋତେ ଯେଉଁ କଷ୍ଟ ଦେଇଥିଲେ ପୁଣି ଖୁସି ଦେଇଛନ୍ତି, ଯୋଡ଼େ ଛୁଆ ଦେଇଛନ୍ତି, ମୁଁ ବହୁତ ଖୁସି।
ପୁଣି ଦୁଃଖ ପରେ ସୁଖ ଆସେ, ଏକଥା ଆମେ ଜାଣିଥିଲେ, ବୁଝୁଥିଲେ, କିନ୍ତୁ ଆପଣ ବାସ୍ତବରେ ସେ ଦୁଃଖକୁ ସହିଛନ୍ତି ବୋଲି ପୁଣି ସୁଖର ସଂସାର ଭିତରେ ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।